ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଯେକୌଣସି ଦୋକାନ ଖୋଲିଛନ୍ତି ତ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, କାହିଁକିନା ଆଜି ମୁଁ ଏମିତି ଏକ ଆପ୍ଲିକେସନ୍ ଆଣିଛି। ସେଇ ଆପ୍ଲିକେସନ୍ରେ ଆପଣ ଦୋକାନର ଯେକୌଣସି ସାମାନର ଲିଷ୍ଟ ବନେଇ ପାରିବେ। ଯେକୌଣସି ଆପଣ ସାମାନ ରଖୁଛନ୍ତି କିମ୍ବା ମାନେ ଗ୍ରୋସରୀ ଦୋକାନ ହେଉ କିମ୍ବା ମୋବାଇଲ୍ ସପ୍ ହେଉ କିମ୍ବା ଯେକୌଣସି ଦୋକାନ ଖୋଲିଛନ୍ତି, ଆପଣ ସେଇ ସାମାନର ଲିଷ୍ଟ ଆପ୍ଲିକେସନ୍ର ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ପ୍ରାଇସ୍ ଲିଷ୍ଟ ଆପ୍ଲିକେସନ୍। ଆପଣ କ'ଣ କରିବେ? ଏ ଆପ୍ଲିକେସନ୍କୁ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ମୋ ଲିଙ୍କ୍ ଯାଇ ଏଇଠି ଇନଷ୍ଟଲ୍ କରିବେ, ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ମଝିରେ ଯେଉଁ ଦେଖନ୍ତୁ, ମୁଁ ଅଲରେଡ଼ି ଗୁଡ଼ାଏ ସାମାନର ଲିଷ୍ଟ ମୁଁ ବନେଇ ନେଇଛି। ଦେଖନ୍ତୁ, ଲକ୍ସ ସାବୁନ 10 ଟଙ୍କା, ମମ୍ସ ମ୍ୟାଜିକ୍ ବିସ୍କୁଟ୍ 10 ଟଙ୍କା, ତାପରେ ନିର୍ମା ସର୍ଫ 20 ଟଙ୍କା। ମୁଁ ଯାହା ବି କିଛି ସାମାନର ଲିଷ୍ଟ କରିଛି, ଆପଣ ବି ଏହିପରି ସାମାନର ଲିଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସାମାନର ଲିଷ୍ଟ କରିବାକୁ ଚାହୁଁଥିଲେ ଦେଖନ୍ତୁ, ରେଡ଼୍ କଲର୍ ଗୋଟେ ପ୍ଲସ୍ ସିମ୍ବଲ୍ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ରେଡ଼୍ କଲର୍ ପ୍ଲସ୍ ସିମ୍ବଲ୍ ଦେଇଛି। ଆପଣ କ'ଣ କରିବେ? ପ୍ଲସ୍ ସିମ୍ବଲ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ପ୍ଲସ୍ ସିମ୍ବଲ୍କୁ ଓପେନ୍ କରିଲା ପରେ ଫାଷ୍ଟ ଦେଖନ୍ତୁ, ଗ୍ୟାଲେରୀ ଅପସନ୍ ଦେଇଛି। ଆପଣ ଯେକୌଣସି ସାମାନର ଫଟୋ ଏଇଠି ଲଗାଇ ପାରିବେ। କ୍ୟାମେରା ଫଟୋ ଉଠାଇ ଲଗାଇ ପାରିବେ, ନଚେତ୍ ଗ୍ୟାଲେରୀରେ ରଖିଥିବା ଫଟୋ ବି ଏଇଠି ଲଗାଇ ପାରିବେ। ମୁଁ ଗୋଟେ ଫଟୋ ଏଇଠି ଲଗାଇ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେକୌଣସି ସାମାନର ରଖିଛନ୍ତି ଦୋକାନରେ, ସେଇ ସାମାନର ଫଟୋ ବି ଏଇଠି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଫଟୋ ବି ସେଟ୍ କରି ନେଇଛି। ଫଟୋ ସେଟ୍ କରିନେଲା ପରେ ଏଇଠି କାଟାଗୋରୀ ଛାଡ଼ିଦେବେ। ତାପରେ ଆଇଟମ୍ ନେମ୍ ଦେଇଛି, ଆଇଟମ୍ର ନାଁ ଏଇଠି ଲେଖିନେବେ। ଯାହା ବି କିଛି ଆପଣ ଆଇଟମ୍ର ନାଁ ରଖିବାକୁ ଚାହୁଁଛନ୍ତି, ସେ ଆଇଟମ୍ର ନାଁ ଏଇଠି ଲେଖିନେବେ। ଫ୍ରେଣ୍ଡସ୍, ମୁଁ ବି କିଛି ଏଇଠି ଆଇଟମ୍ର ନାଁ ଲେଖିଦେଉଛି। ଆପଣ ବି କ'ଣ କରିବେ? ଫାଷ୍ଟ ଦେଖନ୍ତୁ, ଆଇଟମ୍ ନେମ୍ ଦେଇଛି। ଆପଣ ଏଇଠି ଯେକୌଣସି ସାମାନ ରଖିଛନ୍ତି, ସେଇ ସାମାନର ଏଇଠି ନାଁଟି ଏଇଠି ଲେଖିଦେବେ। ଦେଖନ୍ତୁ, ମୁଁ ଆଇଟମ୍ର ନାଁ ଏଇଠି ଲେଖି ନେଉଛି। ଆପଣ କ'ଣ କରିବେ? ଆଇଟମ୍ ନେମ୍ ଲେଖିନେବେ। ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ଫାଷ୍ଟ ଏଇଠି କ'ଣ କରିବେ? ଫାଷ୍ଟ ଯେଉଁ ଆଇଟମ୍ ନେମ୍ ଦେଇଛି, ଆପଣ ଯେକୌଣସି ଆଇଟମ୍ର ନେମ୍ ଏଇଠି, ଯାହା କିଛି ସାମାନ ରଖିଛନ୍ତି, ତା'ର ନାଁଟି ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଅଏଲ୍ ଲେଖିନେଇଛି। ଅଏଲ୍ ଲେଖିନେଲା ପରେ ସାଇଜ୍ ଆଉ ୱେଟ୍। ସାଇଜ୍ ୱେଟ୍ ମାନେ ଆପଣ ଯେକୌଣସି ସାମାନର କିଲୋ ହିସାବରେ ଲେଖିବାକୁ ଚାହୁଁଛନ୍ତି ତ କିଲୋ ଲେଖିପାରିବେ, ନଚେତ୍ ଗୋଟେ ସାମାନ ଯଦି ଅଛି, ସିଙ୍ଗଲ୍ ୱାନ୍ ଲେଖିପାରିବେ। ମୁଁ ଏଠି 1 କେଜି ଲେଖି ନେଉଛି। ଦେଖନ୍ତୁ, 1 କେଜି। ଆପଣ ବି 1 କେଜି ଲେଖିନେବେ। କ୍ୱାଲିଟି, ସାମାନର କ୍ୱାଲିଟି କ'ଣ କରିବେ? ୱାନ୍ ଦେଇଦେବେ, ମାନେ ନମ୍ବର ୱାନ୍ କ୍ୱାଲିଟି ଦେଇଦେବେ। ତାପରେ ଦେଖନ୍ତୁ, ଏଇଟା କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍, ମାନେ ଫାଷ୍ଟ ଆପଣ କିଣିଛନ୍ତି କେତେ, ଏଇଠି ପ୍ରାଇସ୍ଟି ପକାଇ ନେବେ। ଧରିନିଅ ମୁଁ ଏଇଠି 20 ଟଙ୍କାରେ କିଣିଛି, ତ 20 ଟଙ୍କା ପ୍ରାଇସ୍ ପକାଇ ନେଉଛି। ବିକ୍ରି ମାନେ ଆପଣ ସେଲ୍ ପ୍ରାଇସ୍ ବିକୁଛନ୍ତି କେତେ? 30 ଟଙ୍କା। ଫ୍ରେଣ୍ଡସ୍, ଏଇଠି ଆପଣ କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍ ପକାଇ ନେବେ। ବିକୁଛନ୍ତି କେତେ, ମାନେ କିଣୁଛନ୍ତି କେତେ, ଏଇଠି ରେଟ୍ଟା ଲେଖିନେବେ। ଲେଖିନେଲା ପରେ ଏଇଠି ଡିସ୍କ୍ରିପ୍ସନ୍ ଲେଖିନେବେ। ଡିସ୍କ୍ରିପ୍ସନ୍ ଲେଖିନେଲା ପରେ ଏଇଠି କ'ଣ କରିବେ? CPC କୋଡ଼୍ଟି ସ୍କାନ୍ କରିନେବେ। ଆପଣ ଦେଖିଥିବେ, ଯେକୌଣସି ସାମାନରେ CPC code ରହୁଛି, ସେଇ କୋଡ଼୍ଟି ଏଇଠି ସ୍କାନ୍ କରିନେବେ। ସ୍କାନ୍ କରିନେଲା ପରେ ଦେଖନ୍ତୁ, ସର୍ବାଶେଷରେ ସେଭ୍ ଅପସନ୍ ଦେଇଛି ରେଡ଼୍ କଲର୍ର, ସେଭ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଭ୍ କରିନେଇଛି। ଯେତେବେଳେ ବି ଆପଣଙ୍କର ଦୋକାନକୁ କଷ୍ଟମର୍ ଆସିବେ ବା ଗ୍ରାହକ ଆସିବେ, ତ ପଚାରିବେ, "ଭାଇ, ସାମାନଟି କେତେ?" ତ ଆପଣ ଡାଉଟ୍ରେ ରହୁଛନ୍ତି, ଜାଣିପାରୁନାହାନ୍ତି, ତ କ'ଣ କରିବେ? ଏହି ଆପ୍ଲିକେସନ୍ ଓପେନ୍ କରି ଆପଣ ଜାଣିପାରିବେ କିଣୁଛନ୍ତି କେତେ, ବିକ୍ରି କେତେ, ରେଟ୍ଟି ଜାଣିପାରିବେ। ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ସେଇ ସାମାନ ଉପରେ ଆପଣ ଯେଉଁ ଲେଖିଛନ୍ତି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, କେତେ କେଜି, କ୍ୱାଲିଟି, ତାପରେ cost price, next sale price, description। ଆପଣ ଏଠି ଜାଣିପାରିବେ କିଣୁଛନ୍ତି କେତେ, ବିକ୍ରି କେତେ। ଦେଖନ୍ତୁ, କଷ୍ଟ ପ୍ରାଇସ୍ 20 ଟଙ୍କା, ସେଲ୍ ପ୍ରାଇସ୍ ମାନେ ବିକ୍ରି 30 ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଏ ଆପ୍ଲିକେସନରେ ଯେକୌଣସି ଆପଣ ଦୋକାନ ଖୋଲିଛନ୍ତି, ସେଇ ସାମାନର ଲିଷ୍ଟ ବନେଇ ପାରିବେ, ପ୍ରାଇଜ୍ ଲିଷ୍ଟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।